ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ସକାଳୁ ସକାଳୁ ଦେଖ, ଏଇଟା ଆମର୍ କାମ କବାର୍। ଆଜ୍ ସଣ୍ଡେ ଆଏ, ଛୁଟି ଦିନ ଆଏ, ସମସ୍ତଙ୍କର୍ ଛୁଟି ଦିନ ଆଏ ବୋଲେ ଆମର୍ ଆଜ୍ କାମ ବଢ଼ା ବୁତା ଆସିଛେ। ଆଜ୍ ମତେ ଖେତ୍କେ ଯିବାର୍ ଅଛି, ହେତା ଲାଗି ମୁଇଁ ସକାଲୁ ସକାଲୁ ଉଠଲି, ନାସ୍ତା ପାନି ବନେଇ ଦେସି, ଛୁଆମାନେ ଖାଏବେ। ଆଉ ଛୁଆମାନକେ ଛାଡ଼ିକିରି ଖେତ୍କେ ଯିବାର୍ ଅଛେ। ଆମର୍ ଧାନ୍ ହେଲାନ କି ନିହା ଦେଖି ଆସବାର୍ ଅଛେ, ହେଇଛେ ବୋଲେ ଯଦି କାଟବାର୍ ବି ଅଛେ, ଏନ୍ତା କାମ୍ ଅଛେ ଆଏଜ୍। ହେତା ଲାଗି ଜଲ୍ଦି ମୁଇଁ ନାସ୍ତା ଆଉ ଭାତ୍ ତୁନ୍ ବି ରାନ୍ଧିକିରି ଖେତ୍କେ ବାହାରବାର୍ ଅଛେ କହୁଁ ତ। ଆଏଜ୍ ଛୁଟି ଆଏ ବୋଲେ ଇ କାମଟା ଗୁଟେ ସକାଲୁ ହେଇଯିବା କହିକିରି ଆମେ ଜଲ୍ଦି ବାହାରମୁ ଇଟା ଖେତ୍କେ। ଆଉ ମୁଇଁ ମୋବାଇଲ୍ ନେଇକିରି ନି ଯାଏ, ହେଥିର୍ଲାଗି ଆମର୍ ଖେତ୍ର କିଛି ଭିଡ଼ିଓ ଦେଖେଇ ନି ପାରେ। ସେଥିର୍ଲାଗି ଛୁଆମାନଙ୍କର୍ ଲାଗି ସବୁ ଖାନା ପିନା ରେଡ଼ି କରିକିରି ଯିବାର୍ ଲାଗି ପଡ଼୍ସି। ଆଉ ମୋର୍ ବଡ଼୍ ଛୁଆ ସବୁ ବାଢ଼ି ବାଢ଼ିକିରି ଖାଇ ପକାସନ୍ କହ ତ, ଆଉ ଘରେ ରହିଯିସନ୍। ଖେତ୍କେ ନେଲେ ଇଆଡ଼େ ସିଆଡ଼େ ବୁଲି ବୁଲାକିରି ଅବସ୍ଥା ହେଇକିରି ଆଏସନ୍, ହେତାର୍ ଲାଗି ଆମେ ଛାଡ଼ିକିରି ହିଁ ଯିସୁଁ, ରହିପାରି ଦେସନ୍ ବୋଲେ କହ ତ। ଆଉ ତାର୍ ବାପା କେତେ ଡେରି ଯାଏ ରହେସନ୍, ଫେର୍ ଖେତ୍କେ ବି ଯିସନ୍ ଆଏସନ୍ ହେନ୍ତା। ଆଉ ସିଆଡ଼େ କୁକୁଡ଼ା ଫାର୍ମ ଦି ବି ଯିସନ୍। ଏନ୍ତା କରି ଆମର୍ କାମ୍ ହେସି। ସେତାର୍ ଲାଗି ମୁଇଁ ସକାଲୁ ଉଠଲି, ନାସ୍ତା ବନେଇ ଦେସି ଆଉ ତାର୍ ସଙ୍ଗେ ଭାତ୍ ପଖାଲ୍ ଯେନ୍ତା ବି ହେବା ସେଟା ଜଲ୍ଦି ରାନ୍ଧିଦେବି। ଛୁଆମାନେ ଗାଧି ଗୁଧାକିରି ଖାଏବେ। ଆଉ ଆମର୍ଟା ତ ପଖାଲ୍ ହିଁ ଖାଏସୁଁ କହ ତ। ଆମର୍ ଆଦିବାସୀମାନଙ୍କର୍ ଖାନା, ଆମର୍ ଫେଭରାଇଟ୍ ଖାନା ପଖାଲ୍ ହିଁ ଆଏ। ଆଉ ନି ଖାଇଲେ ଆମ୍କେ ଭଲ୍ ବି ନି ଲାଗେ। ଆଉ ରାତି ଏକା ଭାତ୍ ହିଁ ଖାଏସୁଁ, ରୁଟି ବି ଖାଏସୁଁ। ରୁଟି ବି ପ୍ରାୟ ହେସି, ଭାତ୍ ବି। ଛୁଆମାନେ ଯେନ୍ତା ଖାଏମୁ ବୋଲବେ ହେନ୍ତା ହିଁ ମୁଇଁ କର୍ସି। ପ୍ରାୟ ରୁଟି ଖାଏବାର୍ ଲାଗି ଖୋଜସନ୍, ତ ହେଥିର୍ଲାଗି ପ୍ରାୟ ରୁଟି ହିଁ ବନ୍ସି। ଭାତ୍ଟା କମ୍ ଖାଏସନ୍, ଦିନ ଭର୍ ଥି ଥରେ ଦେଲେ ବି ତାହାକେ ଚଲ୍ସି। ଲେକିନ୍ ରୁଟି ସକାଲେ ବି ରାତି ବି ସବୁବେଲେ ଦେଲେ ଖାଇଦେବେ। ଏନ୍ତାକରି ଆମର୍ ଦିନଟା ଯିସି। ଇଟା ଦେଖୁନ୍, ଆମର୍ ଭାତ୍ ତୁନ୍ ହେଇଗଲାନ। ଆଏଜ୍ ଆମର୍ ନେ ତୁନ୍ ନିନ, ହେଥିର୍ଲାଗି ଆଲୁ ଭଜା ଆଉ ପଖାଲ୍ ହିଁ ହେବା, ଖାଇବାର୍ ଲାଗି ପଡ଼ବା ଇଟା ଆମ୍କେ। ଆଉ ଛୁଆମାନେ ଏନ୍ତା କିଛି ବନା ବୁନି ନି କରନ୍, ଆଲୁ ଦାଏଲ୍ ଥି ବି ଖାଇଦେସନ୍। ଆଉ ଚିକେନ୍ ମଟନ୍ କିଛି ନି ଖାଇବାର୍ ଲାଗି ପସନ୍ଦ ନି କରନ୍, ହେତାର୍ ଲାଗି ସାଦା ସାଦା ହିଁ ଖାଏସନ୍। ଦୁହିଟା ଏକା ଏନ୍ତାଟା ଅଣ୍ଡା ଖାଲି ଖାଏସନ୍। ହେଥିର୍ଲାଗି ମୁଇଁ ଏନ୍ତା ହିଁ ବନାସି ସେମାନଙ୍କର୍ ପସନ୍ଦରେ। ସେମାନେ ଯେନ୍ତା ଖାଏବେ ହେନ୍ତା ହିଁ ବନେଇକିରି ଖାଇଦେସୁଁ। ଆଉ ଆମର୍ ଲାଗି ଯେନ୍ତା ମନ୍ ଲାଗ୍ବା ଚିଟ୍କା ଚୁଟ୍କି କରିକିରି ଖାଇ ପକାସୁଁ ତାର୍ ବାପା ମୁଇଁ କିରି। ଏନ୍ତା ହିଁ ହେସି ଡେଲି ଆମର୍ ଖାନା। ଦେଖୁନ୍, ଇଟା ଆମର୍ ଆଲୁ ଭଜା ହେଇଯାଉଛେ। ଆଉ ଆମର୍ ଖାନା କେନ୍ତା ଲାଗ୍ବା ଯେ କହେବେ। ଆମେ ଡେଲି ଏନ୍ତା ହିଁ ଖାଏସୁଁ। ଇଟା ଦେଖୁନ୍, ମୁଇଁ ଖେତ୍କେ କପଡ଼ା କାଟିକିରି ହିଁ ଯିବି। କପଡ଼ା କାଟି ଦେଇଥିବି ବୋଲେ କିନି ରାତି ଆସିକିରି ସିଲେଇ କରବାର୍ ଅଛେ। ଇଟା ଦେଖୁନ୍, ମୁଇଁ ବ୍ଲାଉଜ୍ ସିଲାବି କହ ତ। ଇଟା ବ୍ଲାଉଜ୍କେ କଟିଂ କରିକିରି ଯିବାର୍ ଅଛେ। ଇ ଶାଢ଼ୀଟା ଯେନ୍ ଦେଖୁଛନ୍ ଆପଣମାନେ, ସେଟା ମୋର୍ ନାନୀର ବହକେ କିନି ମୋର୍ ବୋହୂ ଗିଫ୍ଟ କରିଥିଲେ। ତ ସେ ବ୍ଲାଉଜ୍ଟା ସିଲେଇ ଦେବ କହିକିରି ମତେ ଦେଇଛନ୍ ଇଟା। ଇତାର୍ ବ୍ଲାଉଜ୍ଟା ରେଡ଼୍ କଲର୍ ହିଁ ଅଛେ। ଆଉ କ୍ୟାମେରା ଥି ଟିକେ ଅଲଗା ଦେଖାଯାଉଛେ, ୟେଲୋ ଆଉ ରେଡ଼୍ ହିଁ କମ୍ବିନେସନ୍ ଅଛେ, ଭଲ୍ ଦେଖାଯାଉଛେ। ନୂଆ ନୂଆ ବିହା ହେଇଛନ୍ ତ ତାହାକେ ୟେଲୋ କଲର୍ଟା ହିଁ ଭଲ୍ ଲାଗ୍ବା। ଏଇଟା ଦେଖୁନ୍, ଏନ୍ତା ହିଁ ଅଛେ।
ଭଲ୍ ଲାଗୁଛେ କି ନି ଯେ କହେବେ ଆପଣମାନେ। ଇଟା ମୁଇଁ ଏନ୍ତା ଯେତେବେଲେ ଟାଇମ୍ ମିଲ୍ସି, କପଡ଼ା କାଟିକିରି ରଖିଦେସି। ଆଉ ଛୁଆମାନେ ପଢ଼୍ଲେ ହେଲେ ସେମାନକେ ଦେଖି ଲାଗ୍ସି, ସେ ଟାଇମ୍ ଦେଖିକିରି ମୁଇଁ ରାତି ବି ସିଲେଇ କର୍ସି, ମୋର୍ ଟାଇମ୍ ଦେଖିକିରି। ଇଟା ମୋର୍ ଡେଢ଼ ଶାଶ୍ ଦେଇଛନ୍ ଦୁଇଟା ସମ୍ବଲପୁରୀ ବ୍ଲାଉଜ୍ ସିଲେଇ ଦେବ କହିକିରି। ଇଟା ଦେଖଉଛେଁ, ଇଟା ଏନ୍ତା ଏକା ଅଛି। ଇଟା ଦେଖୁନ୍, ଗାଢ଼ା ଗ୍ରୀନ୍ ଅଛି, ଲେକିନ୍ ବ୍ଲାକ୍ ଟାଇପ୍ର ଦେଖାଯାଉଛି। ଇଟା ଗୁଟେ ଦେଖୁନ୍, ଦୁଇଟା ସମ୍ବଲପୁରୀ ହିଁ ଆଏ, ସିଲାଲେ ଏକା ଭଲ୍ ଲାଗ୍ବା। ମୋର୍ ଯେନ୍ତା ନ ମୋଟା ମୋଟା ହିଁ ଅଛନ୍ ମୋର୍ ଦେଢ଼ ଶାଶ୍ ମାନେ। ଆଉ ଇଟା ଦେଖୁନ୍, ମୁଇଁ ମିଶୋରୁ କିନି ଦୁଇଟା ବ୍ଲାଉଜ୍ ମଗେଇଥିଲି ମୋର୍ ଲାଗି ଏକା। ଭଲ୍ ଲାଗୁଛେ କି ନି ଦେଖ କହେବେ ଆପଣମାନେ। ମୁଇଁ କେଭେ ନି ମଗେଇ, ଇଟା ଫାର୍ଷ୍ଟ ଟାଇମ୍ ଆଏ। ଏଟା ଦେଖୁନ୍, ଏନ୍ତା ଡିଜାଇନରେ ଅଛି ବ୍ୟାକ୍ଟା, ଏଟା ଫ୍ରଣ୍ଟଟା। ଆଗଡ଼େ ପଛଆଡ଼େ ଦୁହି ଆଡ଼େ ଡିଜାଇନ୍ ଅଛି, ଆଉ ହାତ ମାନକେ ବି ଡିଜାଇନ୍ ଅଛି, ଏମ୍ବ୍ରଏଡରୀରେ ଅଛି କହୁନ୍ ତ। ଏଇଟା ଦେଖୁନ୍, ସୋଲ୍ଡର କଟିଂ ଅଛି ହାତଟା। ଦେଖୁନ୍ ଏଇଟା କେନ୍ତା ଲାଗୁଛେ। ଏଟା ରେଡ୍ କଲର୍ ଅଛି, କ୍ୟାମେରାରେ ଅରେଞ୍ଜ କଲର୍ ଟାଇପ୍ର ଦେଖୁଛେ। ଏଇଟା ଦେଖୁନ୍, ବ୍ୟାକ୍ ସାଇଡ଼ଟା ଇ ଟାଇପ୍ର ଡିଜାଇନ୍ ହେଇଛେ ଆଉ ହୁକ୍ ଦିଆ ହେଇଛେ ଏଇଟା। ଦେଖୁନ୍, ମୋର୍ ବ୍ଲାଉଜ୍ କେନ୍ତା ଲାଗଲା କହେବେ। ଆଉ ଭଲ୍ ଲାଗଲା ବେଲେ ଆପଣମାନେ ବି ପରଚେଜ୍ କରିପାରବେ ମିଶୋ ଆପ୍ ଡାଉନଲୋଡ଼୍ କରିକିରି। କେବେ ମନ୍ ଲାଗଲେ ମୁଇଁ ଏନ୍ତା ବି ମାର୍କେଟିଂ କରି ପକାସି। ଇଟା ଦେଖୁନ୍, ଆଜ୍ ରବିବାର ଆଏ, ତାର୍ ବାପା ବଜାର ଯାଇଥିଲେ, ତୁନ୍ ଶାଗ୍ କିଛି ନିନ କହିଲୁ ବେଲେ ପୁରା ଶାଗ୍ ନ ଉଠେଇକିରି ଆନିଛନ୍। ଇଟା ପୁରା ଭାଜି ଶାଗ୍ ଦେଖୁନ୍, ହେତ୍କି ଲୋକ୍ ନିନ, 2 ଦିନର୍ ଭାଜି ଶାଗ୍ ଆନିଛନ୍। ଇଟା କୋବି ପତର୍ ବି ଦୁଇ ବିଡ଼ା ଆନିଛନ୍, ମୂଲା ପତର୍ ବି ଦୁଇ ବିଡ଼ା ଆନିଛନ୍। ବେଲେ ମୁଇଁ ଘାଏ ଲାଗି ହେଉଥିଲି, ଶାଗ୍ଟା ଗୁଟେ ଦିନେ ନ ଖାଏସନ୍ କାଏଁ କହିକିରି। ଆଉ ଛୁଆମାନେ ଭାଜି ଶାଗ୍ ଟିକେ ପସନ୍ଦ କରସନ୍, ମୂଲା ତ ଖାଆନ୍ତନି। ଆଉ କେହି ଜଣେ କୋବି ପତର୍ଟା ଖାଇବେ କି ନି ଖାଆନ୍ ଯେ, ହେଣ୍ଡୁଆ ସଙ୍ଗେ ଆମେ ରାନ୍ଧିକିରି ଖାଏସୁଁ। ଇ ରେସିପିଟା କାଲ୍କେ ଦେଖାମି ଆମେ କେନ୍ତା ଖାଏସୁଁ ଯେ। ପଖାଲ୍ ସଙ୍ଗେ ଶାଗ୍ କେନ୍ତା ମଜା ଲାଗ୍ସି, ଯେନ୍ମାନେ ଖାଏସନ୍ ସେମାନେ ଜାନିଥିବେ। ଆମ୍କେ ତ ଭଲ୍ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ ଜରୁର୍ କହେବେ। ଇଟା ଦେଖୁନ୍, ମର୍ଚି ମୁର୍ଚା ଯାହା ଅଛେ ସବୁ ଆନିଛନ୍। ଆଉ ଇ ଲେମ୍ବୁଟା ଯେନ୍ ଦେଖୁଛନ୍ କିନି, ଇଟା ଆମର୍ ବାରିର୍ ହିଁ ଆଏ, ଆମର୍ ଗଛ୍ର ଏ। ବହୁତ ସାରା ପଡ଼ିଥିଲା, 20-25ଟା। ମୁଇଁ ସକାଲେ ଇଟା ବାହାରଲି ବେଲେ ଉଠେଇକିରି ଆନି ଆଇଛେ। ଇଟା ଏଥି ରଖା ହେଇଛେ। ଇଟା ଦେଖୁନ୍, ଭିଡ଼ିଓ କଲା ବେଲେ କିନି କେତେଟା ଜାଗାରେ ହଲୁଛେ। ମୋର୍ ଛୁଆ ଇଟା କ୍ୟାମେରାଟା ହଲେଇ ହଲେଇକିରି ଭିଡ଼ିଓ କର୍ସି, ମୁଇଁ କରବି ମୁଇଁ କରବି କହିକିରି। ଆଜିର୍ ବ୍ଲଗ୍ଟା ଏନ୍ତା ହିଁ ଅଛେ। କେନ୍ତା ଲାଗଲା ଜରୁର୍ କମେଣ୍ଟ କରବେ, ଆଉ ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଆଉ ନୂଆ ଯେନ୍ମାନେ ଦେଖୁଛନ୍ ମୋର୍ ଭିଡ଼ିଓ ଜରୁର୍ ସବସ୍କ୍ରାଇବ୍ଟେ କରିଦେବେ। ଭଲ୍ ଲାଗଲା ବେଲେ ଜରୁର୍ ଲାଇକ୍ଟେ କରବେ ବୋଲି ମୋର୍ ବହୁତ ଆଶା। ଆଉ ଭିଡ଼ିଓଟା ଆମର୍ କିନି ଲାଇଟ୍ ଦେଖାଯିସି, ଲେକିନ୍ ଅନ୍ଧରିଆ ଟାଇପ୍ର ଭିଡ଼ିଓ ଦେଖାଯାଉଛି। ଆମର୍ ଘର୍ ଭିତରଟା ଏନ୍ତା ହିଁ ଆଏ, ସବୁବେଲେ ଲାଇଟ୍ ଅନ୍ ଅଛେ, ଲେକିନ୍ ଅନ୍ଧରିଆ ଅନ୍ଧରିଆ ଜନା ପଡ଼୍ସି। ଆଉ ମୁଇଁ ସାଉଣ୍ଡଟା କମ୍ ଆସୁଥିବା ମୋର୍ ଭଏସ୍ ଓଭର୍ ଦେଲା ବେଲେ। ଏନ୍ତା ହିଁ ଆମର୍ ବଜାର୍ ଦେଖୁନ୍, ଏନ୍ଜୟ କରୁନ୍। ଟାଟା।